Guys, welcome to my channel. ଆଜି ଆମର ଖୁଦୁରୁକୁଣୀ ପୂଜା ଦେଖନ୍ତୁ। ହାଇ ଗୁଡୁ।
ହାଇ।
ହାଇ ଲଭଲି। ହାଇ ଶ୍ରାବଣୀ। ଆମର ଆଜି ଠାକୁର ପୂଜା ହେଉଛି। ଆମେ ସବୁ ପୂଜା ପୂଜି କରୁଛୁ। ଚାଲନ୍ତୁ ଦେଖିବା, ପୂଜା ଷ୍ଟାର୍ଟ ହେବ।
ଆଗରେ କହିଲେଣି, ମୁଁ ସତ୍ୟ
ଯାଇ କୋଣେ ଜଣେ ଜଣେ। ପ୍ରଥମେ ବଡ଼ ବୋହୂ ଗଲା କୋଣେ, ଦେବତା ବନ୍ଦାଇଲା। ଛୁରୀରେ ତ ପୋଇ ବାଳି କାଟିଲା ନାକର ବଉଳି। ନାକୋଇ ହୋଇ ପଳାଇଲା, ତା ପଛେ ଅରେ କଇଲା। ଏହି ପ୍ରକାରେ ସର୍ବବାଳି କାଟିଲା ନାକର ବଉଳି। ନୀଳନ୍ଦ୍ରୀ ନାମେ ସାନ ବୋହୂ ଦଣ୍ଡବତ ହେଲା। ଉଠି ହୋଇଲା କୃତ୍ୟ କୃତ୍ୟ, ସେଠାରୁ ଗଲା ତ୍ୱରିତ। ସ୍ନାନ ଶୌଚ ଜଳ ସାରି ନର ଆଣିଲା କରେ ଧରି। ଶିବଙ୍କ ଶରୀରେ ଢାଳିଲା, କୁସୁମ ବେଲପତ୍ର ଦେଲା। ସୁସ୍ୱାଦୁ ପକ୍ୱ ଫଳ ଆଣି ଦେଇ ପୂଜିଲା ଶୂଳପାଣି। ଉଠି ବୋଇଲେ ଦେବ ହର, ଆନନ୍ଦେ ହୋଇଲା ଶବର। ଏମନ୍ତେ ନିତ୍ୟ ସେବା କରି ଦୃଢ଼ ବିଶ୍ୱାସେ ଚିତ୍ତ ଧରି। ଦିନେ ସେ ବିରୂପା ଶବର ପୂଜିଣ ଯାଉ ସେ ଶଙ୍କର। ବନେ ଯାଉଛି ବେଗ ହୋଇ, ବାଟିଲେ ଦେଖିଲା ଯାହା ବିଧି ବିବିଧ ଫୁଲ ମାଳମାନ କର୍ପୂର ଆଗରୁ ଧୂପ ବନ୍ଦାଇ ଦେଲେ। ଅଙ୍ଗୁର ଯେତେ ଫଳ ଉଖୁଡ଼ା କରି ଠୁଳ ଯେ ପିଠା କରି ଚିଙ୍ଗୁଡ଼ି ମାନଙ୍କରେ ଭରି ଦେଇଣ ମଙ୍ଗଳା ପୂଜିଲେ, ଆନନ୍ଦେ ହୁଳହୁଳି। ପ୍ରାତଃ ସ୍ନାନ ତହିଁ ସାରି ପାଥି ଆସନ୍ତି ହୁଳହୁଳି। ଯାହାର ଯେ ମନ ଜାଣି ଦୟା କରନ୍ତି ଠାକୁରାଣୀ। ଲେଖିଲା ଗୋପୀନାଥ ଦାସ ଏ ତ ପୋଇ କହନ୍ତି ପ୍ରଭୁ।
କନ୍ୟାର ଥାଉ ସେତିକି, ପଛରେ ବସେଇବ। ପାଗଳ ନା କଣ? ସେତିକି ଥାଉ। ସବୁ ପାଗଳ ହେଇଯାଇଛ ତମେ।
କାହିଁକି ଜାଣିଛ ନା, ପୂଜା ସମୟରେ ଯେତେ ହୁଳହୁଳି, ଯେତେ ଶଙ୍ଖ ବାଜିବ ସେତେ ଭଲ ଲାଗେ। ତମେ ପଢୁନା ତମେ।
କନ୍ୟାର ଶରୀର ଚିହ୍ନ ବସନ ପିନ୍ଧାଇଣ, ଦେହେ କନ୍ୟାକୁ ଆଣିଲେ ବେଦୀ ଉପରେ ବସାଇଲେ। ଅନେକ ବାଦ୍ୟ ବଜାଅନ୍ତି, ଯୁବତୀ ହୁଳହୁଳି ଦିଅନ୍ତି। ଶୁଭେ ବରନାଦ, ବ୍ରାହ୍ମଣ ପଢୁଛନ୍ତି ବେଦ। ଜନଗହଳେ ନୁହେଁ ପଶି।
ଘଣ୍ଟି ବଜା, ଶଙ୍ଖ ବଜାଅ। ଶଙ୍ଖ ଦିଦି, ଲିପା ଦିଦି, ଶଙ୍ଖ ବଜେଇ ଆସ, ଶୀଘ୍ର ଆସ, ମୁଁ ନଗେଇ।
ଗୁଡୁ, ଗୁଡୁ ବନ୍ଦା, ଗୁଡୁ ବନ୍ଦା ବେ ତୁ।
ତୁ ବନ୍ଦେଇଲୁନି ଭିଡିଓ କରିଥାନ୍ତେ।
ହଁ, ତୁ କରୁନୁ।
ରହ ରହ, ଦେ ଟିକେ ଆଣେ।
ତ ଫ୍ରେଣ୍ଡସ୍, ଆମର ଏଇ ପ୍ରକାର ଖୁଦୁରୁକୁଣୀର ତୃତୀୟ ପାଳି ପୂଜା ଥିଲା। ଆମେ ପୂଜା ସବୁ ସାରିଲା ପରେ କିଛି ଫଟୋ ନେଇ ଦେଇଥିଲୁ। କେମିତି ଲାଗିଲା ଆମର ଖୁଦୁରୁକୁଣୀ ପୂଜା, ପ୍ଲିଜ୍ ଆମକୁ କମେଣ୍ଟ କରିବେ।